ପ୍ରକଳ୍ପର ନାମ ଅନ୍ଧବିଶ୍ୱାସ ଦୂରୀକରଣ ଏବଂ ସାମାଜିକ ସଚେତନତା। ପ୍ରକଳ୍ପର ଉଦ୍ଦେଶ୍ୟ: ସମାଜରେ ପ୍ରଚଳିତ କୁସଂସ୍କାର ବା ଅନ୍ଧବିଶ୍ୱାସ ଚିହ୍ନଟ କରିବା, ଲୋକଙ୍କ ମନରୁ ଭୟ ଓ ଅନ୍ଧବିଶ୍ୱାସ ଦୂର କରି ବୈଜ୍ଞାନିକ ଚିନ୍ତାଧାରା ଜାଗ୍ରତ କରିବା, ଏକ ସୁସ୍ଥ ଓ ସଚେତନ ସମାଜ ଗଠନ ପାଇଁ ପଦକ୍ଷେପ ନେବା। ଚିହ୍ନଟ କରାଯାଇଥିବା ଅନ୍ଧବିଶ୍ୱାସ। ମୁଁ ମୋ ଗାଁରେ ଦେଖିଥିବା ଏକ ପ୍ରମୁଖ ଅନ୍ଧବିଶ୍ୱାସ ହେଉଛି, ଦେହ ଖରାପ ହେଲେ ଡାକ୍ତର ପାଖକୁ ନ ଯାଇ ଗୁଣିଆ ବା ଝଡ଼ଫୁଙ୍କା ଉପରେ ନିର୍ଭର କରନ୍ତି। ଏହାଦ୍ୱାରା ଅନେକ ସମୟରେ ରୋଗୀର ଅବସ୍ଥା ଗୁରୁତର ହୁଏ ଏବଂ ମୃତ୍ୟୁ ମଧ୍ୟ ଘଟିଥାଏ। ପଦକ୍ଷେପ। ଏପରି ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ମୁଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ନେବି। ସଚେତନତା ବୈଠକ। ସାଙ୍ଗମାନଙ୍କ ସହ ମିଶି ଗାଁ ଲୋକଙ୍କୁ ବୁଝାଇବି ଯେ ରୋଗ ଭୂତାଣୁ ବା ଜୀବାଣୁ ଦ୍ୱାରା ହୁଏ, ଗୁଣିଆ ତାହାର କିଛି କରିପାରିବ ନାହିଁ, ଡାକ୍ତର ପାଖକୁ ଯିବା ଉଚିତ। ସୋସିଆଲ ମିଡ଼ିଆରେ ବ୍ୟବହାର କରିବି। ଫେସବୁକ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରସାର କରିବି। ସାଙ୍ଗକୁ ପତ୍ର। ମୋର ଅନ୍ୟ ଜଣେ ସାଙ୍ଗକୁ ଏହି ଅଭିଯାନରେ ସାମିଲ ହେବା ପାଇଁ ପତ୍ର ଲେଖିବି। ସାଙ୍ଗକୁ ପତ୍ର। ପେଜ୍ର ବାଁ ପଟର ଉପରେ ସ୍ଥାନ, ନିଜ ଗାଁର ନାମ ଲେଖିବା, ତାରିଖ ଲେଖିବା। ତାପରେ ପ୍ରିୟର ସାଙ୍ଗ, ନିଜ ସାଙ୍ଗର ନାମ ଲେଖିବା। ମୋର ଆନ୍ତରିକ ଭଲ ପାଇବା ଗ୍ରହଣ କରିବୁ। ଆଶା କରେ ତୁ ଭଲରେ ଥିବୁ। ଆଜି ମୁଁ ତୋତେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜଣାଇବା ପାଇଁ ଏହି ଚିଠି ଲେଖୁଛି। ଆମ ସମାଜରେ ଆଜି ବି ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରୋଗ ହେଲେ ଡାକ୍ତରଖାନା ପାଖକୁ ନ ଯାଇ ଗୁଣିଆ ପାଖକୁ ଯାଉଛନ୍ତି। ଏହାଦ୍ୱାରା ଅନେକ ନିରୀହ ଜୀବନ ନଷ୍ଟ ହେଉଛି। ମୁଁ ଏହା ବିରୁଦ୍ଧରେ ଏକ ଛୋଟ ଅଭିଯାନ ଆରମ୍ଭ କରିଛି। ମୋର ଅନୁରୋଧ କି ତୁ ମଧ୍ୟ ତୋ ଅଞ୍ଚଳରେ ଲୋକଙ୍କୁ ବୈଜ୍ଞାନିକ ତଥ୍ୟ ବୁଝାଇ ସଚେତନ କର। ଆମେ ଯୁବପିଢ଼ି ମିଶିଲେ ହିଁ ଏହି କୁସଂସ୍କାରକୁ ଦୂର କରିପାରିବା। ତୋର ମତାମତ ମୋତେ ଜଣାଇବୁ। ଘରର ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ ଜଣାଇବୁ। ତୋର ପ୍ରିୟ ସାଙ୍ଗ, ଏଇଠି ତୁମ ନାମ ଲେଖିଦେବ। ଉପସଂହାର। ଏହି ପ୍ରକଳ୍ପ ମାଧ୍ୟମରେ ମୁଁ ଅନୁଭବ କଲି ଯେ ଶିକ୍ଷା ଓ ସଠିକ୍ ସୂଚନା ହିଁ ଅନ୍ଧବିଶ୍ୱାସର ଏକମାତ୍ର ପ୍ରତିକାର। ଯଦି ଆମେ ସମସ୍ତେ ସଚେତନ ହେବା, ତେବେ ଏକ ଅନ୍ଧବିଶ୍ୱାସ ମୁକ୍ତ ଆଧୁନିକ ଓଡ଼ିଶା ଗଢ଼ିପାରିବା।